ବିଶ୍ୱକପ୍ ହକି ପାଇଁ ସାରା ରାଜଧାନୀ ଚଳଚଞ୍ଚଳ। କେଉଁଠି ରୋଡ଼ ସାଇଡ଼୍ରେ ବିଭିନ୍ନ ବ୍ୟବସାୟୀଙ୍କୁ ଉଠାଯାଇ ରଙ୍ଗରେ ତାଙ୍କର ପ୍ରତିଛବି ଅଙ୍କାଯାଉଛି, ତ ପୁଣି କେଉଁଠି ଓଭରବ୍ରିଜ୍ ତଳେ ବିଭିନ୍ନ ପ୍ରକାର ଗଛ, ସୁନ୍ଦର ସୁନ୍ଦର ଗଛ ଲଗାଯାଉଛି ରାଜଧାନୀକି ରଙ୍ଗୀନ କରିବା ପାଇଁ। ଏହା ସ୍ୱତନ୍ତ୍ର ଆମେ ଏଥିପାଇଁ ବିରୋଧ କରୁନୁ, କାହିଁକି ଏହା ହେଉଛି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଆପଣ ଜାଣିଥିବେ, କିଛି ଦିନ ତଳେ ଯେତେବେଳେ ବିଶ୍ୱକପ୍ ହକି, ଅନ୍ତର୍ଜାତୀୟ ହକି କପ୍ର ଖବର ସଂଗ୍ରହ କରିବା ପାଇଁ ଜଣେ କୋରିଆର ସାମ୍ବାଦିକ ଆସି ସାଧାରଣତଃ ଭୁବନେଶ୍ୱରରେ ଏକ ଲଜ୍ରେ ରହିଥିଲେ। ଯେତେବେଳେ ସେ ଲଜ୍ରୁ ବାହାରକୁ ଆସନ୍ତି ଗୋଟେ ଫଟୋ ଉଠାଇବା ପାଇଁ, ସାଙ୍ଗେ ସାଙ୍ଗେ ସିଏ ଗୋଟେ ମୁକୁଳା ଡ୍ରେନ୍ରେ ଗଳି ପଡ଼ିଥିଲେ। ଏବଂ ଏହାର କିଛି ଦିନ ପରେ କଟକରେ ଜଣେ ନାବାଳକ ଗୁଡ଼ି ଉଡ଼ିବାକୁ ଯାଇ ସ୍ୱତନ୍ତ୍ର ସେ ଡ୍ରେନ୍ରେ ଖସି ତାଙ୍କର ମୃତ୍ୟୁବରଣ ହେଇଥିଲା, ପ୍ରାଣ ହାରିଥିଲେ। ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ, ଯେତେବେଳେ ସରକାର, ରାଜ୍ୟ ସରକାର ଯେତେବେଳେ ଉନ୍ନତି କଥା କହୁଛନ୍ତି, ବିକାଶ କଥା କହୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏଥିପାଇଁ, କିନ୍ତୁ ବାସ୍ତବିକ ଚିତ୍ର ଆମେ ଦେଖେଇବୁ। ଇଏ ହେଉଛି ଚକେଇସିଆଣୀ ପ୍ରାଥମିକ ବିଦ୍ୟାଳୟ, ଯାହାକି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ଏଠି ଗଢ଼ାଯାଉଛି। ଆପଣମାନେ ଦେଖିପାରୁଥିବେ, ଯଦି ଏଠି ମୁକୁଳା ଡ୍ରେନ୍ ରହିଥାଏ, କୌଣସି ଅବସ୍ଥାରେ ଯଦି କୌଣସି ଅଘଟଣ ଘଟିଲା, ସେଥିପାଇଁ ଦାୟୀ କିଏ ହେବେ? କାହିଁକିନା ଆମେ ଏଥିପାଇଁ କହୁଛୁ, ଆପଣ ଦେଖେଇ, ମୁଁ କ୍ୟାମେରାମ୍ୟାନ୍ କହିବି ସେ ଦେଖେଇବେ ସେ ମୁକୁଳା ଡ୍ରେନ୍କୁ, ସେ ଡ୍ରେନ୍ କେଉଁଭଳି ଅବସ୍ଥାରେ ଅଛି। ଆପଣ ଯଦି ବର୍ଷା ଦିନେ ଆସିବେ, ସମାନ ପରିମାଣ ରାସ୍ତା ଉପରେ ଦେଇ ମୁକୁଳା ଡ୍ରେନ୍ ପାଣି ଗତି କରିବ। ଯଦି କୌଣସି ପିଲା ନ ଜାଣି ସେଠି ପାଦ ଦେଉଛି, ତାହେଲେ ସେ ଡ୍ରେନ୍ରେ ପଡ଼ି ତାର ପ୍ରାଣ ଯାଇପାରେ। ତେଣୁ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ, ଯେତେବେଳେ ନିର୍ବାଚନ ଆସୁଛି, ବିଭିନ୍ନ ରାଜନୀତିର ତାତି ଆସୁଛି, ସେତେବେଳେ ଅନେକ ରାଜନୀତି ଯେଉଁମାନେ କରୁଛନ୍ତି, ଅନେକ ନେତା ଆସୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆମେ ଆପଣଙ୍କର ଉନ୍ନତି କରିବୁ, ଆମେ ଆପଣଙ୍କର ବିକାଶ ଦେଖିବୁ, ଏଇସବୁ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଯେତେବେଳେ ନିର୍ବାଚନ ସରିଯାଉଛି, ଯେତେବେଳେ ରାଜନୀତି, ଯେତେବେଳେ ରାଜଗାଦିରେ ସେମାନେ ବସି ପଡ଼ୁଛନ୍ତି, ଠିକ୍ ସେତେବେଳେ ସବୁ ପ୍ରତିଜ୍ଞା କେଉଁଠି ପାଣିର ଗାର ପାଲଟି ଯାଉଛନ୍ତି। ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, ଯେତେବେଳେ 5 ନମ୍ବର ଇଏ ୱାର୍ଡ଼ରେ ଅଛି ଏଇ ସ୍କୁଲ, ଚକେଇସିଆଣୀ ୟୁପି ସ୍କୁଲ, ଏବଂ ଏଇ ୟୁପି ସ୍କୁଲରେ ବିଭିନ୍ନ ପ୍ରକାର ପିଲା ପାଠ ପଢ଼ୁଛନ୍ତି। ସରକାରୀ ବିଦ୍ୟାଳୟ ପାଖକୁ ଲାଗିକି ରହିଛି ଏ ଡ୍ରେନ୍। କାହିଁକି ଏ ଡ୍ରେନ୍ଟି କାମ ହେଇପାରୁନି, କାହିଁକି ଏଠି ମୁକୁଳା ପଡ଼ିଛି, ଇଏ ସବୁଠାରୁ ବଡ଼ ବାସ୍ତବ ବିଡ଼ମ୍ବନା ବିଷୟ। ବାରମ୍ବାର ଏଥିପାଇଁ ଆମର ବିଏମ୍ସିର କମିଶନର ହୁଅନ୍ତୁ ବା ବିଏମ୍ସିର କର୍ମଚାରୀ ହୁଅନ୍ତୁ, ଯାହାକି ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ବଡ଼ ବଡ଼ ଅଫିସରମାନେ ଏଇ ଗାଁରେ ମଧ୍ୟ ବସବାସ କରୁଛନ୍ତି, କିନ୍ତୁ ସେମାନେ କାହିଁକି ଏଠି ଦେଖୁନାହାନ୍ତି? ଯଦି ଦେଖୁଛନ୍ତି, ସେ କାହିଁକି ଏଠାକୁ ଅଣଦେଖା କରୁଛନ୍ତି? ଏ ଡ୍ରେନ୍ ହୁଏତ କାଲି ସକାଳେ ଯଦି କୌଣସି ପିଲାର ଜୀବନ ପଳେଇଲା, ଯେଉଁ ଜୀବନ ପଳେଇଲା ସେଥିପାଇଁ ଦାୟୀ କିଏ ହେବ? ଇଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା ବିଷୟ। କୌଣସି 10 ନମ୍ବର ୱାର୍ଡ଼ ହେଉ ବା 5 ନମ୍ବର ୱାର୍ଡ଼ ହେଉ, କର୍ପୋରେଟରଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ, ସେ ସମାନ ବ୍ୟବସ୍ଥା କହିଲେ। ଏବଂ ଆଉ ଗୋଟେ କଥା କହିବି, ଆପଣ ଦେଖିପାରୁଥିବେ ଏଇ ସ୍କୁଲ ନିକଟରେ ଅଳିଆ ଗଦା ହେଉଛି, ଯେହେତୁ ଦୁର୍ଗନ୍ଧ ବାହାରୁଛି, ସେ ଦୁର୍ଗନ୍ଧରେ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିବ କି ନାହିଁ, ଇଏ ସବୁଠାରୁ ବହୁତ ବଡ଼ ବିଷୟର କଥା। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ଏବଂ ଦେଖେଇବି ଯେ ପ୍ରକୃତରେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଓଡ଼ିଶାରେ। ଏବଂ ଇଏ ହେଉଛି ଚକେଇସିଆଣୀ ଗ୍ରାମର ଅବସ୍ଥା। ଏଇ ଚକେଇସିଆଣୀ ଗ୍ରାମରେ କେମିତି ଲୋକ ବସବାସ କରୁଛନ୍ତି, ସ୍କୁଲରେ ଯେଉଁ ପିଲା ପାଠ ପଢ଼ିବାକୁ ଆସୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ସେମାନେ କେମିତି ପାଠ ପଢ଼ିଛନ୍ତି, ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯେଉଁ ହାଇଜିନ୍ ମେଣ୍ଟେନ୍ ହେଇପାରୁନି ଏବଂ ଯେଉଁ ଖରାପ ପରିବେଶରେ ସେମାନେ ପାଠ ପଢ଼ୁଛନ୍ତି, ସେଥିପାଇଁ ପ୍ରକୃତରେ ଦାୟୀ କିଏ ହେବ? କାହିଁକି ଶିକ୍ଷା ବିଭାଗ ତତ୍ପର ହେଉନି? କାହିଁକି ବିଏମ୍ସିର କର୍ମଚାରୀ ହୁଅନ୍ତୁ ବା ବିଏମ୍ସି ଅଫିସରମାନେ ଏଇଟାକୁ କାହିଁକି ଦେଖୁନାହାନ୍ତି, ନା ଦେଖି ସେମାନେ ଅଣଦେଖା କରିଦେଉଛନ୍ତି? ଏବଂ ଯେଉଁ ସ୍କୁଲରେ ଶିକ୍ଷକମାନେ ଆସୁଛନ୍ତି ସେମାନେ ଏବେ ଅଭିଯୋଗ ଜଣାଉଛନ୍ତି କି ନାହିଁ? ହୁଏତ ଯେଉଁ ସ୍ଥାନୀୟ କର୍ପୋରେଟର ଅଛନ୍ତି ସେମାନଙ୍କୁ ମଧ୍ୟ ଜଣାଇ ପାରିଥାନ୍ତେ, କାହିଁକି କର୍ପୋରେଟରମାନେ ଜଣାଇ ପାରୁନାହାନ୍ତି? ଇଏ ହେଉଛି ସବୁଠାରୁ ବଡ଼ ବିଷୟର କଥା।